ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ଏପ୍ରିଲ 10ରୁ ଆରମ୍ଭ ହୋଇଥିଲା ଖାତା ଦେଖା। ନବ ଦାସ ହତ୍ୟା ଘଟଣାରେ ସରକାରକୁ ପୁଣି ଘେରିଲା ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଚାର୍ଜସିଟ୍କୁ ନେଇ ତଦନ୍ତ ପ୍ରକ୍ରିୟାକୁ କଲେ ଟାର୍ଗେଟ। ପୁଣି ଥରେ ସିବିଆଇ ଉଠାଇଲେ ତଦନ୍ତ ଦାବି। ବିରୋଧୀଙ୍କ ଅଭିଯୋଗକୁ ଭିତ୍ତିହୀନ କହିଲା ବିଜେଡି। ଲକ୍ଷେ ଟଙ୍କିଆ ଫୋନ୍ ପାଇଁ 53,000 ଜୋରିମାନା ଦେବେ ସରକାରୀ ବାବୁ। ପାଣିରେ ଫୋନ୍ ପଡ଼ିଯିବାରୁ ଡ୍ୟାମ୍ ପାଣି ଶୁଖାଇ ଦେଇଥିଲେ ଛତିଶଗଡ଼ର ସରକାରୀ ଅଧିକାରୀ ରାଜେଶ ବିଶ୍ୱାସ। ଖବର ପ୍ରସାରଣ ପରେ ନିଲମ୍ବିତ ହୋଇଥିଲେ ଅଧିକାରୀ। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ପାଇଁ ସରକାରଙ୍କ ନିଷ୍ପତ୍ତି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା। କୋର୍ଟଙ୍କ ଅନୁମତି ପରେ ଆରମ୍ଭ ହୋଇପାରେ ପଞ୍ଜୀକରଣ। ବଦଳିବ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ଶ୍ରୀମନ୍ଦିରରେ ବ୍ୟବହାର ହେବ ସାତ୍ୱିକ ରେଶମ। ତନ୍ତୁ ପ୍ରସ୍ତୁତି ପାଇଁ ମରାଯିବନି ରେଶମ ପୋକ। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ଏବଂ ବୈଜ୍ଞାନିକ ଶୈଳୀରେ ହେବ ତିଆରି। ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। 11:30 ସୁଦ୍ଧା 39.4 ଡିଗ୍ରୀ ସହିତ ସମ୍ବଲପୁର ଓ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ସମ୍ଭାବନା।